କୁମଝର ସରକାରୀ ପ୍ରାଥମିକ ବିଦ୍ୟାଳୟରେ ତାଲା ଠୁକିଲେ ଗ୍ରାମବାସୀ। ବର୍ତ୍ତମାନର ବଡ଼ ଖବର ଓଡ଼ିଶା ଏୱାନ୍ ନ୍ୟୁଜ୍ରେ ଦେଖନ୍ତୁ। ନବରଙ୍ଗପୁର ବ୍ଲକ ସିନ୍ଧିକା ଗ୍ରାମ ପଞ୍ଚାୟତ କୁମଝରରେ ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଗ୍ରାମବାସୀଙ୍କ ଦ୍ୱାରା ବିଦ୍ୟାଳୟରେ ତାଲା ଦେଇ ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ। ଏହି ବିଦ୍ୟାଳୟରେ ଅବ୍ୟବସ୍ଥା ଚାଲିଛି ପାଠପଢ଼ା। ଏହିପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କୁମଝର ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟରେ ପ୍ରଥମରୁ ପଞ୍ଚମ ଶ୍ରେଣୀରେ 70 ଜଣ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି। ଏହି ସ୍କୁଲରେ ଶ୍ରେଣୀ ଗୃହ ଅଭାବରୁ ଗୋଟିଏ ବକରାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପିଲାମାନେ ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି। ସ୍କୁଲ ଗୃହ ଭଙ୍ଗା ଅବସ୍ଥାରେ ରହିଥିବାରୁ ସ୍କୁଲ ଶ୍ରେଣୀ ଗୃହରେ ବସିବାକୁ ଭୟ କରୁଛନ୍ତି ଛାତ୍ରଛାତ୍ରୀ। ଏହିପରି ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଶିକ୍ଷା ବିଭାଗକୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବଳ ଶିକ୍ଷା ବିଭାଗକୁ ନାହିଁ, ଜିଲ୍ଲା ପ୍ରଶାସନକୁ ମଧ୍ୟ ଏହା ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ସ୍କୁଲରେ 70 ଜଣ ପିଲାମାନଙ୍କୁ ପଢ଼ାଇବା ପାଇଁ ଜଣେ ପ୍ରଧାନ ଶିକ୍ଷକ, ଦୁଇ ଜଣ ଶିକ୍ଷୟିତ୍ରୀ ରହିଥିବା ବେଳେ ଜଣେ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ଏକ ସ୍କୁଲକୁ ବଦଳି କରାଯାଉଛି। ବର୍ତ୍ତମାନ ଜଣେ ଶିକ୍ଷୟିତ୍ରୀ ବେଶୀ ଅସୁବିଧାର ସମ୍ମୁଖୀନରେ ସ୍କୁଲରେ ସମସ୍ତ କାର୍ଯ୍ୟ କରୁଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଦେହ ଖରାପ ଥିବାରୁ ଅଧିକାଂଶ ଛୁଟିରେ ରହିଥିବା ଅଭିଯୋଗ ହେଉଛି। ଯଦି ସ୍କୁଲ ଆସୁଛନ୍ତି, ତାହା ବି ଠିକ୍ ସମୟରେ ଆସୁନଥିବା ଜଣାପଡୁଛି। ଏପରି ଅବସ୍ଥାରେ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ, ଅଭିଯୋଗ କରୁଛନ୍ତି ପିଲାମାନେ ଏବଂ ତାଙ୍କ ଅଭିଭାବକ। ସ୍କୁଲର ବିଭିନ୍ନ ସମସ୍ୟା ସମ୍ପର୍କରେ ନବରଙ୍ଗପୁର ବିଇଓ ଏବଂ ଡିଇଓଙ୍କୁ ଅନେକ ଥର ଲିଖିତ ଅଭିଯୋଗ କରିବା ପରେ ମଧ୍ୟ ଶିକ୍ଷା ବିଭାଗ କିପରି ପଦକ୍ଷେପ ନେଉନଥିବା ଅଭିଯୋଗରେ ଆଜି କୁମଝର ସ୍କୁଲକୁ ଗ୍ରାମବାସୀ ଏବଂ ସ୍କୁଲ କମିଟି ତାଲା ଦେବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହି ସମ୍ପର୍କରେ ଆମେ ନବରଙ୍ଗପୁର ବିଇଓ ରମେଶ ରାୟଙ୍କୁ ଯୋଗାଯୋଗ କରିଥିଲୁ। ସେ କହିଲେ ଯେ ଆଜି ଆମେ ଶିକ୍ଷକ ନିଯୁକ୍ତି କରିବା ସହ ସ୍କୁଲର କ'ଣ ସବୁ ସମସ୍ୟା ଅଛି, ଖୁବ୍ ଶୀଘ୍ର ଏହି ସମସ୍ୟାର ସମାଧାନ କରାହେବ ବୋଲି ଜଣାଇଛନ୍ତି। ନବରଙ୍ଗପୁର ଡିଇଓ ନାକୁ ଏହି ସମସ୍ୟା ସମ୍ପର୍କରେ ଯୋଗାଯୋଗ କରିଥିଲୁ, କିନ୍ତୁ ତାଙ୍କର ଅନୁପସ୍ଥିତି ଥିବାରୁ ଯୋଗାଯୋଗ ହୋଇପାରିଲା ନାହିଁ। ଏହି ସ୍କୁଲ ପ୍ରତି ପ୍ରଶାସନ ଦୃଷ୍ଟି ପଡୁ ଏବଂ ସ୍କୁଲର ବିଭିନ୍ନ ସମସ୍ୟାର ସମାଧାନ କରାଯାଉ ବୋଲି କୁମଝର ଗ୍ରାମବାସୀ ଦାବି କରୁଛନ୍ତି। ଯଦି ସ୍କୁଲର ସମସ୍ୟା ସମାଧାନ ନ ହେଲେ ଆଗାମୀ ଦିନରେ ସ୍କୁଲରେ ତାଲା ଟୁଙ୍କିବୁ ବୋଲି କହିଛନ୍ତି କୁମଝର ଗ୍ରାମବାସୀ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଏହି ସ୍କୁଲ ବିଭିନ୍ନ ସମସ୍ୟାର ସମାଧାନ କେବେ ହେବ। ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ କେହି ମଧ୍ୟ ପହଞ୍ଚି ନଥିବାରୁ ସ୍କୁଲ ଛାତ୍ରଛାତ୍ରୀ ନିରାଶ ଏବଂ ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ତାଲା ଦେଇ ଧାରଣା ଦେଉଥିବା ଦେଖିବାକୁ ମିଳିଛି। ଏହା କିପରି ଜିଲ୍ଲା ପ୍ରଶାସନ ଏବଂ ଶିକ୍ଷା ବିଭାଗ ବା ଶିକ୍ଷା ବିଭାଗର କର୍ମଚାରୀମାନଙ୍କୁ, ବଡ଼ ବଡ଼ ଅଫିସରମାନଙ୍କୁ ପ୍ରଶ୍ନବାଚୀ ସୃଷ୍ଟି କରୁଛି ସେମାନଙ୍କର ଏହି ଅବ୍ୟବସ୍ଥାକୁ ଦେଖି।
ଦାବି ହେଉଛି ସାର୍, ଆଜକୁ 3 ମାସ ଅଧିକ ହେଇଗଲାଣି ସାର୍। ଆମର ହେଡ଼୍ ସାର୍ ଅଛନ୍ତି, କିନ୍ତୁ ଇଏଲ୍ରେ ରହୁଛନ୍ତି ସାର୍। ବହୁତ ଦିନ ହେଇଗଲା ତାଙ୍କର ଦେହ ଅସୁସ୍ଥ ରହୁଛି ନା କ'ଣ ସାର୍, ଅନେକ ଥର ଇଏଲ୍ ନେଇ ନେଇକରି ଆଜି ସାର୍ 3 ମାସ ଉର୍ଦ୍ଧ୍ୱ ହେଇଗଲାଣି, ଏପର୍ଯ୍ୟନ୍ତ ସ୍କୁଲରେ ଆସୁନାହାନ୍ତି। ତା ପୂର୍ବରୁ ମଧ୍ୟ ସାର୍ ଆମେ ବିଓ ସାର୍ଙ୍କୁ ଜଣାଇଥିଲୁ। ଆମକୁ ସାର୍ଙ୍କୁ ଯଦି ଅସୁସ୍ଥ ରହୁଛନ୍ତି, ଆମକୁ ତାଙ୍କୁ ତୁରନ୍ତ ବଦଳି କରାଯାଇ ଆମକୁ ନୂଆ ହେଡ଼୍ ସାର୍ HM ଲେଭେଲର ଇଏ ଶିକ୍ଷକ ଦେବା ପାଇଁ ଆମେ ଦାବି କରିଥିଲୁ ସାର୍। ଏପର୍ଯ୍ୟନ୍ତ କୌଣସି ଷ୍ଟେପ୍ ନେଇନାହାନ୍ତି। ଆଉ ଗାଁ ବାଲା ତାଙ୍କର ଦାବି ରହୁଛି, ଆମ ଛୁଆଙ୍କର ପାଠ ନଷ୍ଟ ହେଉଛି। ତା ସହିତ ସ୍କୁଲରେ ତ ଅନେକ ଅସୁବିଧା ରହୁଛି, କିନ୍ତୁ ପ୍ରଥମତଃ ସାର୍ ଆମେ ପାଠ ପାଇଁ ଆମେ ପ୍ରଥମ ଗୁରୁତ୍ୱ ଦେଉଛୁ ସାର୍। ସେତିକିରେ ମଧ୍ୟ ଆମେ ଜଣାଇଥିଲୁ, ସରକାରଙ୍କୁ ଜଣାଇଥିଲୁ, ତାପରେ କିଛି ପଦକ୍ଷେପ ନେଇନାହାନ୍ତି। ଆମ ଦାବି ହେଉଛି, ଗାଁ ବାଲାଙ୍କର ଦାବି ହେଉଛି, ଯେଉଁ ହେଡ଼୍ ସାର୍ ଅଛନ୍ତି ତାଙ୍କୁ ତୁରନ୍ତ ଅନ୍ୟ ଏଠି ବଦଳି କରାଯାଉ ଏବଂ ନୂଆ ହେଡ଼୍ ସାର୍ ଜଣେ ଏଇଠି ତୁରନ୍ତ ଇଏ ବିନିଯୋଗ କରାଯାଉ ସାର୍। ସେଇଟା ଆମର ପ୍ରଥମ ଦାବି ରହୁଛି। ଆଉ ଆସିଷ୍ଟାଣ୍ଟ ଟିଚର ମଧ୍ୟ ଅଭାବ ଅଛନ୍ତି, ତାକୁ ପୂରଣ କରାଯାଉ। ଏବେ ନୂଆ ଆମର ଇଏ ସାର୍ ଜଣେ CRC ର୍ୟାଙ୍କର ସାର୍ ଜଣେ ଆଡ଼ମିସନ୍ ଜଏନିଂ କରିଛନ୍ତି। ଆଉ CRC sir ତ ବାହାର କାମ ହିଁ ଅଧିକ କରିବେ ସାର୍, କେତେବେଳେ ଆମର ଛୁଆ ପାଠ ପଢ଼ିବେ ସାର୍? ତାହା ଆମର ଅସୁବିଧା ହେଉଛି ସାର୍। ଛୁଆଙ୍କ ଏପର୍ଯ୍ୟନ୍ତ ତାଙ୍କର ଭବିଷ୍ୟତ ପୁରା ଆଗକୁ ତ 3 4 2-3 ବର୍ଷ ସାର୍ କରୋନାରେ ହିଁ ତାଙ୍କର ପାଠ ନଷ୍ଟ ହେଇଯାଇଛି। ପୁଣି ଆମେ ଯେତେବେଳେ ତତ୍ପର ହେଇକି ଛୁଆଙ୍କୁ ପାଠ ଆମେ ପଢ଼େଇଲା ବେଳକୁ ସାର୍ ଅସୁବିଧା ହେଉଛି ଯେ ଆମର ପଢ଼େଇବାରେ ଶିକ୍ଷକ ଅଭାବ। ତାହା ଆମର ପ୍ରଥମ ଦାବି ସାର୍।
ସାର୍, କୁମଝର ଗାଁର ସ୍କୁଲରେ ପ୍ରାଥମିକ ଶିକ୍ଷକ ଅଭାବ ଯୋଗୁଁ ଆମେ ଦାବି କରୁଛୁ ସାର୍, ଆଉ ତାଲା ମିଶା ପକେଇଛୁ। ଏପର୍ଯ୍ୟନ୍ତ 3 ମାସ ହେଲା ଜଣେ ହେଡ଼୍ ସାର୍ ଏଠି ଇଏ କାର୍ଯ୍ୟକର୍ତ୍ତା କରୁଥିଲେ। 3 ମାସ ହେଲା ସିଏଲ୍ ତାଙ୍କେ ଅଛନ୍ତି। ଏବେ ତାଙ୍କ ଦେହ ଭଲ ନାହିଁ ନା କ'ଣ ବୋଲି 3 ମାସ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସ୍କୁଲ ଆସିନାହାନ୍ତି ନା କିଛି ପର୍ଯ୍ୟନ୍ତ ପଦକ୍ଷେପ ନାହିଁ। ଆମ DO ବିଓକୁ ଏ ତରଫରୁ ମଧ୍ୟ ଆମେ ଜଣାଇଥିଲୁ ସାର୍, ନା ସ୍କୁଲରେ ଶିକ୍ଷକ ଅଭାବ ଅଛନ୍ତି ବୋଲିକି। ଆଉ 72 ପିଲା ସାର୍, ଏବେ ତାଙ୍କର ଭବିଷ୍ୟତ କ'ଣ ହେବ ସାର୍? ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ତାଙ୍କ ଅଫିସ କାମ ଦେଖିବେ ନା ପାଠ ପଢ଼ାକୁ ଦେଖିବେ ସାର୍? ଆଉ ଜଣେ ଆମର CRC ଲେଭେଲର ଜଣେ ସାର୍ ଆସିଥିଲେ ମଧ୍ୟ, ମୁଁ ଶୁଣିଥିଲି, ମୁଁ କୁମଝର ଗାଁ ୱାର୍ଡ଼ ମେମ୍ବର ସାର୍, ଆଉ ମୋତେ ଜଣାଇଥିଲେ, ଗ୍ରାମବାସୀ ମଧ୍ୟ ଜଣାଇଥିଲେ ନା ସ୍କୁଲରେ ପାଠ ଭଲସେ ହେଉନାହିଁ, ଶିକ୍ଷକ ଅଭାବ ଅଛନ୍ତି। ଦେଖିଲା ବେଳକୁ ଅନ୍ୟ ସ୍କୁଲରେ ନାକି 21-25 ଜଣ ଅଛନ୍ତି, ମାତ୍ର କୁମଝର ଗାଁରେ ସାର୍ ଜଣେ ଶିକ୍ଷକ ଅଛନ୍ତି, ପାଠ ପଢ଼େଇ ପାରୁନାହାନ୍ତି। ଆଉ ଅଫିସ କାମ ତାଙ୍କେ କରିବେ ନା ପିଲାଙ୍କ ଭବିଷ୍ୟତ ପାଠ ପଢ଼େଇ ଦେଖିବେ ସାର୍? ସେଇ ଯୋଗୁଁ ସାର୍ ଆମେ ତାଲା ପକେଇଛୁ ଆଜି ଗ୍ରାମବାସୀ। ସେଠି ଆଉ ଜଣେ ଆମର 72 ପିଲା ଅଛନ୍ତି, ତାଙ୍କର ଭବିଷ୍ୟତ କ'ଣ ହେବ ସେଇଟା ସେ ଶିକ୍ଷକଙ୍କ ଉପରେ ନିର୍ଭର କରୁছে। ଜଣେ ଶିକ୍ଷକ ତାଙ୍କ ପାଠ ପଢ଼େଇବେ ନା ଅଫିସ କାମ ଦେଖିବେ ନା କ'ଣ ସାର୍? ଏଇଟା ପାଇଁ ଗ୍ରାମବାସୀ ମୋତେ ଜଣାଇଥିଲେ ସାର୍, ସେଇ ବାବଦରେ ମୁଁ ଦାବି ଆମେ।
ଏବେ ଆଗେ କେନ୍ତା ତିନିଟା ମାଷ୍ଟର ଦିଆହେଲା, ଆଗେ ଦିଆତେ ଦୁଇଟା ମାଷ୍ଟର, ଦୁଇଟା ମାଷ୍ଟର ସମାନ আসতে রলে। ଗୋଟେ ମାଷ୍ଟର କି ମିଶା ଦୁଃଖ ପଡ଼ସି କି ତାକେ କାଇ ଅଟକ ମିଶା ରହିସି, ଟୋକି ପିଲାର କାମ କରସି ନା କି ଅଫିସର କାମ କରସି, ଏକଲା ଦିଦି ଆସି କରି। ଆରେ ଏବେ ତମେ ଇତାନ ସ୍କୁଲ নাই କି ଇତାନ ଟୋକି ପିଲା নাই, কোন ବୁଦ୍ଧି କରସି ସେ? ଆମେ ମିଶା ରାନ୍ଧନେନି, ଏକଲା ଆମକେ ଦକ୍ସି କି ଆମକେ ଚଉଲ ବାତିଆ କରିଦେସି କି ଶାଗ ନନ କରିଦେସି। ଆଜି ଏତ୍କି ଲୋକ ରୁଣଲୁଛି ଗାଁ ବାଲା, ଆଜି ଆଇଲେ ରାନ୍ଧା ଏସି, ନା ଆଇଲେ ନାହିଁ। ଆଜି ତାହେଲେ ବନ୍ଦ ଆମର କୁମଝର ଗାଁର ସ୍କୁଲ ସବୁ ଟୋଟାଲ ବନ୍ଦ।
ବାବୁ, ତମେ ବାହାରେ କ'ଣ ପାଇଁ ବସିଛ? କେତେ ଦିନ ହେଲା ହେଡ଼ମାଷ୍ଟର ଆସିନାହାନ୍ତି? 3 ମାସ।
କୁମଝର ସ୍କୁଲରେ ଦୁଇ ଜଣ ଶିକ୍ଷକ ଥିଲେ। ଜଣେ ଶିକ୍ଷକଙ୍କର ଦେହ ଖରାପ ହୋଇଥିବାରୁ ସେ VRS ପାଇଁ ଆପ୍ଲାଏ କରିଛନ୍ତି ଏବଂ ସେ ଦେହ ଖରାପ ବୋଲି ସେ ନିଜ ଘରକୁ ପଳାଇଛନ୍ତି। ଆଜି କୁମଝର ସ୍କୁଲକୁ ଜଣେ ଶିକ୍ଷକ ପୋଷ୍ଟିଂ ହେବେ ପ୍ରଧାନ ଶିକ୍ଷକ ହିସାବରେ। ତାଙ୍କର କାଉନସିଲିଂ ଅଛି, 2ଟା ବେଳେ ଅଛି କାଉନସିଲିଂ, ତାପରେ ସେ ଯିବେ, ଜଏନ୍ କରିବେ।
ସାର୍, ବର୍ତ୍ତମାନ କ'ଣ ସେଠି ଛାତ୍ରଛାତ୍ରୀ ବାହାରେ ପାରୁଛନ୍ତି?
ନାଇଁ, ମୁଁ ଖବର ପାଇଲି, CRCC ମୋତେ ଫୋନ୍ କଲେ ଯେ ସେ ସ୍କୁଲରେ ତାଲା ପକାଇଛନ୍ତି। ମୁଁ CRCଙ୍କୁ କହିଲି ଯେମିତି ହେଲେ ତାଲା ଖୋଲିକି ବିଦ୍ୟାଳୟ କାର୍ଯ୍ୟକ୍ରମ ନର୍ମାଲି ଚଲାଇବା ପାଇଁ ଏବଂ ଆମର ଜଣେ ABO Saurabh ବାବୁ BRCC ଚାର୍ଜରେ ଅଛନ୍ତି, ତାଙ୍କୁ ମୁଁ ପଠେଇଛି ସେଠି ନର୍ମାଲ ସିଚୁଏସନ୍ ଆଣିବା ପାଇଁ ଏବଂ ପିଲାମାନେ ଯେମିତି ପାଠ ପଢ଼ିପାରିବେ ଏବଂ MDM ଯେମିତି ନର୍ମାଲି ଚାଲିବ ସେ ବ୍ୟବସ୍ଥା ମୁଁ କରିଛି।
ସାର୍, କ'ଣ ଆଉ ଅନ୍ୟ କିଛି ସମସ୍ୟା ଅଛି ସାର୍, ଯେମିତି ପାଣି କି ନହେଲେ ଘର ମାନେ ସ୍କୁଲ ସମସ୍ୟା?
ହଁ, ସେ ଯଦି ପାଣି ସମସ୍ୟା ଅଛି, ପ୍ରଧାନ ଶିକ୍ଷୟିତ୍ରୀ ଲେଖିଦେଲେ ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣେଇଦେବୁ। ଯେଉଁ RWSS water କଥା ବୁଝୁଛନ୍ତି, ଟ୍ୟୁବୱେଲ୍ କଥା ବୁଝୁଛନ୍ତି, ସେଇଟା ସମାଧାନ ସେଇ ବ୍ଲକ ଅଫିସକୁ ଜଣେଇଲେ ସେମାନେ କରିବେ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ଦିଲୀପ ନାୟକଙ୍କ ରିପୋର୍ଟ, ଓଡ଼ିଶା A1 news.